ଦେଖନ୍ତୁ, ବହୁତ ଆଗରୁ ତ ଆମେ ଆକଳନ କରିସାରିଥିଲୁ। କ୍ୟାମ୍ପେନିଂ କଲାବେଳୁ ବି ମୁଁ କହିଥିଲି ଧାମନଗର ଆମର। ତ ଆଜି ଯେଉଁ ଫଳାଫଳ ଦେଖୁଛନ୍ତି, ଯେଉଁ ଉତ୍ସାହ ଦେଖୁଛନ୍ତି କର୍ମୀମାନଙ୍କର, ଇଏ କେବଳ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୃଢ଼ ରଣନୀତି ଆଉ ଧାମନଗରରେ କି ଭଦ୍ରକ ଜିଲ୍ଲାର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ସବୁଠୁ ବେଶୀ ଶ୍ରେୟ ଯାଉଛି ଏଠିକାର କର୍ମକର୍ତ୍ତାମାନଙ୍କୁ। ସେଇମାନଙ୍କର ଯେଉଁ ଦିନ ରାତି ପରିଶ୍ରମର ଫଳ ଆଜି ଧାମନଗରବାସୀ ପାଇଛି। କେବଳ ଐତିହାସିକ ବିଜୟ ଏଇଟା, ମାନେ ଏଇଠୁ ପାଖରୁ ଆରମ୍ଭ ଆମର ଯେଉଁ ବିଜେଡ଼ିର ପତନ ଏଇଠୁ ପାଖରୁ ସୁନିଶ୍ଚିତ, ଆଉ ବିଜେପି ଏବେ ପାଖରୁ ବାଜିମାତ କରି କରି ଚାଲିବ। ଏଇଟା ଆମର ସମସ୍ତଙ୍କର ଦୃଢ଼ ବିଶ୍ୱାସ। ଧାମନଗର ମାଟି ସ୍ୱାଭିମାନର ମାଟି, ସ୍ୱାଭିମାନୀଙ୍କର ଭୋଟରେ ଧାମନଗରର ସୂର୍ଯ୍ୟବଂଶୀ ଆଜି ଜିତିବ। ତ ତାଙ୍କର ଯେଉଁ ଗୋଟେ ଟ୍ରେଣ୍ଡ ଚାଲିଥିଲା କି ଆମ ମୁଖ୍ୟମନ୍ତ୍ରୀ ବାଁ ହାତ ହଲେଇ ଦେଲେ ବି ଜିତିଯିବେ, କୁକୁର ବିଲେଇକୁ ଠିଆ କରେଇ ଦେଲେ ବି ଜିତିଯିବେ, ସେଇଟାକୁ ଆଜି ଧାମନଗରର ସ୍ୱାଭିମାନୀ ଲୋକମାନେ ସେ ଦମ୍ଭୋକ୍ତି ତାଙ୍କର ଭାଙ୍ଗିଛନ୍ତି। ମିଶନ ଶକ୍ତିର ମାନେ ହିଁ ମୁଖ୍ୟମନ୍ତ୍ରୀ ବୁଝିନାହାନ୍ତି। ମୁଖ୍ୟମନ୍ତ୍ରୀ କେବଳ ମିଶନ ଶକ୍ତି ନାଁରେ ହିଁ ଭୋଟକୁ ମହିଳାମାନଙ୍କୁ ୟୁଜ୍ କରନ୍ତି ଏବଂ ଭୋଟକୁ ଆଣନ୍ତି, କିନ୍ତୁ ମିଶନ ଶକ୍ତିର ଅର୍ଥ ତାଙ୍କ ପାଖରେ କିଛି ନାହିଁ। ଅସମ୍ମାନ କରିବାରେ ମହିଳାମାନଙ୍କୁ ସିଏ ନମ୍ବର ୱାନ୍। ସବୁ କ୍ଷେତ୍ରରେ ଦୁର୍ନୀତି, ଅତ୍ୟାଚାର, ଅନ୍ୟାୟ ସବୁଥିରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍। କେବଳ ନାଁକୁ ମାତ୍ର ସେ ନମ୍ବର ୱାନ୍ର ଡିଣ୍ଡିମ ପିଟୁଛନ୍ତି। ଏଇଟା ଗୋଟେ ଇତିହାସ ରଚିଲା। ଆମେ ସମସ୍ତେ ଭାରି ଖୁସି।